ଗୁରୁ ଶିଷ୍ୟ ସମ୍ପର୍କରେ ଦାଗ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 10 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଟିଉସନ ଶିକ୍ଷକଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପକ୍ସୋ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ 2। 2021 ମସିହା ମାର୍ଚ୍ଚ ମାସରେ କୋରେଇ ଥାନା ଅଞ୍ଚଳରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ଟିଉସନ ହେବାକୁ ଆସିଥିବା ବେଳେ ଅଭିଯୁକ୍ତ ଟିଉସନ ଶିକ୍ଷକ ବିଶ୍ଵନାଥ ବାରିକ ଘର ଭିତରକୁ ଡାକିନେଇ ଦୁଷ୍କର୍ମ କରିଥିଲେ। ପୁନର୍ବାର ନାବାଳିକାକୁ ଘର ଭିତରକୁ ଡାକିବାରୁ ସମ୍ପୃକ୍ତ ଛାତ୍ରୀ ପାଟି କରିବା ସହ ନିଜ ମାଆଙ୍କୁ ସବୁ କଥା କହିଥିଲେ। ଏନେଇ ପୀଡ଼ିତାଙ୍କ ମା କୋରେଇ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
ଆଜି ଆମର ସ୍ପେଶାଲ ପୋସ୍କୋ କୋର୍ଟ ସେକେଣ୍ଡ ବିଜୟ କୁମାର ଜେନା ଆଜି 15 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ, ଅନାଦେୟ 6 ମନ୍ଥ ତାକୁ ଜରିମାନା ଫିକ୍ସ କଲେ ଏବଂ ତାର କମ୍ପେନସେସନ୍, ଯେହେତୁ ନାବାଳିକା 10 ବର୍ଷ, ତା କମ୍ପେନସେସନ୍ ବାବଦରେ ତାକୁ 4 ଲକ୍ଷ ଟଙ୍କା ଦେବା ପାଇଁ ଆମ ଡିଏଲ୍ଏସ୍କୁ ଅର୍ଡ଼ର ମଧ୍ୟ କଲେ। ଆଜି ସେ ରାୟ ପ୍ରଦାନ କଲେ। ସାକ୍ଷୀ ସରକାରଙ୍କ ତରଫରୁ 4 ଜଣ ସାକ୍ଷୀ ଆସାମୀଙ୍କ ତରଫରୁ ଦିଆହେଇଥିଲା। ସମୁଦାୟ 18 ଜଣ ସାକ୍ଷୀ, 19 ଜଣ ସାକ୍ଷୀଙ୍କୁ ବୟାନକୁ ଆଧାର କରି କୋର୍ଟ ଆଜି ତାକୁ ରାୟ ପ୍ରଦାନ କରିଛନ୍ତି।
ଉକ୍ତ ମାମଲାର ଶୁଣାଣି କରି ଯାଜପୁର ପକ୍ସୋ ଫାଷ୍ଟଟ୍ରାକ୍ ଅଦାଲତ 19 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକା କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରିଥିବା ବେଳେ ପକ୍ସୋ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଜୟ କୁମାର ଜେନା ଏହି ରାୟ ଶୁଣାଇଛନ୍ତି। ଯାଜପୁରରୁ ଅନୁପମା ପୋହିଙ୍କ ରିପୋର୍ଟ, ସୂଚନା ଟିଭି।